ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ କ'ଣ ସବୁ ଭଲ ଉପଦେଶ ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ରାସନ୍ କାର୍ଡ଼ ପ୍ରତ୍ୟେକ ପ୍ରାୟତଃ ଲୋକମାନଙ୍କର ଅଛି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାଙ୍କର ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହେବାକୁ ଯାଉଛି। ତେଣୁକରି ଏହି ଡିସେମ୍ବର ମାସ ସୁଦ୍ଧା ତାଙ୍କର ରାସନ୍ କାର୍ଡ଼ଟିକୁ ତାଙ୍କର eKYC ସଂଯୋଗ କରାଇ ନିଅନ୍ତୁ, ନଚେତ୍ ତାଙ୍କ ରାସନ୍ କାର୍ଡ଼ଟି କଟିଯିବ। ଆପଣଙ୍କ ନିକଟସ୍ଥ ଥିବା ଆପଣଙ୍କର ଗ୍ରାମ ପଞ୍ଚାୟତ ନଚେତ୍ ଆପଣଙ୍କ ଡିଲରଙ୍କ ପାଖରେ ଆପଣ ଏହି ରାସନ୍ କାର୍ଡ଼କୁ eKYC କରିପାରିବେ। ଆଗକୁ ମଧ୍ୟ ଏହି ରାସନ୍ କାର୍ଡ଼ରେ ବହୁତ ବହୁତ ଭଲ ସୁବିଧା ଆସିବାକୁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖାହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।